ଅନ୍ୟ ରାଜନେତାଙ୍କ ଠାରୁ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଭିନ୍ନ? ସମସ୍ତଙ୍କ ଭିତରେ କାହିଁକି ବାରି ହୋଇପଡୁଛନ୍ତି ଧର୍ମେନ୍ଦ୍ର? କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିତ୍ୱରେ କ'ଣ ରହିଛି ନିଆରାପଣ? ହଁ ଦର୍ଶକ ବନ୍ଧୁ, ବେଶ କିଛି ବର୍ଷ ଧରି ଓଡ଼ିଶା ରାଜନୀତିରେ ଏକ ବଡ଼ ନାଁ ପାଲଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖାଲି ରାଜ୍ୟ ରାଜନୀତି କାହିଁକି, କେନ୍ଦ୍ର ରାଜନୀତିରେ ବି ବେଶ ପ୍ରଭାବ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। 2024 ନିର୍ବାଚନରେ ଓଡ଼ିଶାରେ ବିପୁଳ ବିଜୟ ସହ ବିଜେପି କ୍ଷମତା ହାସଲ କରିଥିବାରୁ ଧର୍ମେନ୍ଦ୍ରଙ୍କୁ ମିଳୁଛି ଅନେକ ଶ୍ରେୟ। ଦୀର୍ଘ 24 ବର୍ଷ ଧରି ରାଜ୍ୟକୁ ଶାସନ କରିଥିବା ବିଜେଡି ସରକାରକୁ ଧରାଶାୟୀ କରିବା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଚକ୍ଷଣ ରାଜନୈତିକ ଗୋଟି ଚାଳନା ହିଁ ଦାୟୀ ବୋଲି କୁହାଯାଉଛି। କାରଣ ଓଡ଼ିଶା ପାଇଁ ବିଜେପି ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିଥିଲା, ତାହା ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ହିଁ କରାଯାଇଥିଲା, ଯେଉଁଥିପାଇଁ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ମଧ୍ୟ ଧର୍ମେନ୍ଦ୍ରଙ୍କୁ ବେଶ ପ୍ରଶଂସା କରିଥିଲେ। ତେବେ ରାଜ୍ୟ ହେଉ ବା କେନ୍ଦ୍ର, ରାଜନୀତି କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଦକ୍ଷତା ଓ ସଫଳତା ସମସ୍ତଙ୍କୁ ଚକିତ କଲା ଭଳି ବୋଲି ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ। ତେବେ ଏସବୁକୁ ବାଦ୍ ଦେଲେ ଧର୍ମେନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ସବୁବେଳେ ବାରି ହୋଇପଡ଼େ ଏକ ନିଆରାପଣ। ଅନ୍ୟ ଅନେକ ରାଜନେତାଙ୍କ ଠାରୁ ଧର୍ମେନ୍ଦ୍ର ପ୍ରଧାନ ଯେ ଭିନ୍ନ ଏବଂ ସ୍ୱତନ୍ତ୍ର, ଏକଥା ତାଙ୍କର ଅନେକ କାର୍ଯ୍ୟରୁ ହିଁ ଜଣାପଡ଼େ। ଏଇ ଯେମିତି ରଥଯାତ୍ରା ସମୟରେ ଘଟିଥିବା ଏହି ଘଟଣାଟି। ପୁରୀରେ ଏଥର ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବାଚସ୍ପତି ସୁରମା ପାଢ଼ୀ ପ୍ରମୁଖ ବଡ଼ଦାଣ୍ଡରେ ଏକ ମଞ୍ଚରେ ବସିଥିଲେ, ଯେଉଁଠି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଥିଲେ। ଆଉ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମଞ୍ଚ ନିକଟକୁ ଆସିଥିଲେ ନବୀନ। ମଞ୍ଚ ତଳେ ଥାଇ ରାଷ୍ଟ୍ରପତିଙ୍କ ସମେତ ମଞ୍ଚାସୀନ ଅତିଥିମାନଙ୍କୁ ନବୀନ ନମସ୍କାର କରିଥିଲେ। ସମସ୍ତେ ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଆମନ୍ତ୍ରଣ କରୁଥିଲେ ବି ନବୀନ ତଳେ ଥାଇ ସେମାନଙ୍କ ସହ କଥା ହୋଇଥିଲେ। ଲାଗୁଥିଲା ଯେମିତି ନବୀନ ମଞ୍ଚକୁ ଯିବା ପାଇଁ ଚାହୁଁନାହାନ୍ତି। ହେଲେ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିକେ ବି ଡେରି ନକରି ମଞ୍ଚରୁ ଓହ୍ଲାଇ ଆସିଥିଲେ। ଆଉ ସିଧା ମଞ୍ଚ ତଳେ ଠିଆ ହୋଇଥିବା ନବୀନଙ୍କ ପାଖକୁ ଚାଲି ଆସିଥିଲେ। ନବୀନଙ୍କୁ ମଞ୍ଚ ଉପରକୁ ପାଛୋଟି ନେବା ପାଇଁ ତଳକୁ ଓହ୍ଲାଇ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ବୋଧହୁଏ ମଞ୍ଚକୁ ନଯାଇ ସେଇଠୁ ହିଁ ଫେରିଯିବାକୁ ଚାହୁଁଥିଲେ। ହେଲେ ଧର୍ମେନ୍ଦ୍ର ତାଙ୍କର ହାତ ଧରି ମଞ୍ଚ ଉପରକୁ ନେଇଯାଇଥିଲେ। ଆଉ ମଞ୍ଚାସୀନ ଅତିଥିମାନେ ନବୀନଙ୍କ ସହ ସ୍ୱାଗତ ସମ୍ଭାଷଣ କରୁଥିବା ବେଳେ ଧର୍ମେନ୍ଦ୍ର ତାଙ୍କୁ ଆସନ ପାଖକୁ ପାଛୋଟି ନେଇଥିଲେ। ତେବେ ଜଣେ ରାଜନେତା ନିଜର ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିପକ୍ଷ ଦଳର ମୁଖିଆଙ୍କୁ ଏଭଳି ସମ୍ମାନ ଓ ଆତ୍ମୀୟତା ଦେଖାଇବା ବୋଧହୁଏ ରାଜନୀତି କ୍ଷେତ୍ରରେ ବିରଳ ବୋଲି କୁହାଯାଇପାରେ। କିନ୍ତୁ ଏହି ଗୋଟିଏ ଘଟଣା ନୁହେଁ, ଆମେ ଯଦି ଆଉ ମାତ୍ର କିଛି ଦିନ ତଳକୁ ଫେରିଯିବା, ତାହେଲେ ମନେ ପକାଇ ପାରିବା ଯେ ଗତ ଜୁନ୍ ମାସ 12 ତାରିଖରେ ଭୁବନେଶ୍ୱରର ଜନତା ମଇଦାନରେ ବିଜେପି ସରକାରର ଶପଥ ସମାରୋହ ସମୟର ଦୃଶ୍ୟକୁ। ଯେତେବେଳେ ଶପଥ ଉତ୍ସବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ସେତେବେଳେ ବିଜେପିର ସବୁ କେନ୍ଦ୍ରୀୟ ନେତାମାନେ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ସେଦିନ ବି ମଞ୍ଚ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସି ନବୀନଙ୍କୁ ପାଛୋଟି ନେଇଥିଲେ ଆଉ ତାଙ୍କୁ ଆସନ ପାଖକୁ ବାଟ କଢ଼ାଇ ନେବା ସହ ତାଙ୍କ ପାଖେ ପାଖେ ରହିଥିଲେ। ସେଦିନ ବି ନିଜ ବିରୋଧୀ ବା ପ୍ରତିପକ୍ଷ ଦଳର ସର୍ବୋଚ୍ଚ ନେତାଙ୍କୁ ଧର୍ମେନ୍ଦ୍ର ଯେଉଁ ସମ୍ମାନ ଏବଂ ଆତ୍ମୀୟତା ଦେଖାଇଥିଲେ, ତାହା ସାରା ଓଡ଼ିଶାବାସୀଙ୍କ ହୃଦୟ ଜିତି ନେଇଥିଲା। ଖାଲି ଓଡ଼ିଶାବାସୀ ନୁହନ୍ତି, ବରଂ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ବିଜେପିର କେନ୍ଦ୍ରୀୟ ନେତାମାନେ ବି ଏହି ଦୃଶ୍ୟର ସାକ୍ଷୀ ଥିଲେ। ନିର୍ବାଚନରେ ହାରିଯାଇଥିବା ଏକ ଦଳର ମୁଖିଆଙ୍କୁ ସେ ଯେଉଁ ଆଦର ଓ ସମ୍ମାନ ଦେଖାଇଥିଲେ, ସେଥିରେ ଜନତାଙ୍କ ଦୃଷ୍ଟିରେ ଧର୍ମେନ୍ଦ୍ରଙ୍କ ସମ୍ମାନ ଢେର ବଢ଼ିଯାଇଥିଲା। ତେବେ ଏଠାରେ ଆମେ କେବଳ ଦୁଇଟି ଘଟଣା ବିଷୟରେ କହିଲୁ, କିନ୍ତୁ ଆହୁରି ଏମିତି ଅନେକ ଘଟଣା ରହିଛି ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେ ଭିନ୍ନ ଏବଂ ଉଚ୍ଚ ଆଦର୍ଶ ସମ୍ପନ୍ନ ରାଜନେତା ବୋଲି ପ୍ରମାଣିତ କରିଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପ୍ରତିପକ୍ଷ ଦଳର ବରିଷ୍ଠ ନେତାଙ୍କୁ ସମ୍ମାନ ଦେଖାଇବାରେ ଧର୍ମେନ୍ଦ୍ର ସାମାନ୍ୟ କୁଣ୍ଠାବୋଧ କରିନାହାନ୍ତି, ବରଂ ଏ କ୍ଷେତ୍ରରେ ସେ ଅନ୍ୟ ସମସ୍ତଙ୍କଠାରୁ ଆଗରେ ଅଛନ୍ତି ବୋଲି କୁହାଯାଇପାରେ। ରାଜନୀତିରେ ମତ ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର ନାହିଁ, ଏକଥା ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଆଚରଣ ଦ୍ୱାରା ଅନେକ ବାର ପ୍ରମାଣ କରିଛନ୍ତି। ନିର୍ବାଚନ ପ୍ରଚାର ହେଉ କିମ୍ବା ଅନ୍ୟ କୌଣସି ମଞ୍ଚ, ଧର୍ମେନ୍ଦ୍ରଙ୍କ ସମାଲୋଚନା କେବେ ବି ଶାଳୀନତାର ସୀମା ଟପି ନାହିଁ। ଉଚ୍ଚାରଣ ହେଉ ବା ଆଚରଣ, ସବୁଥିରେ ସେ ନିଜକୁ ଜଣେ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ ରାଜନେତାର ପରିଚୟ ଦେଇଛନ୍ତି। ସମସ୍ତ ରାଜନୈତିକ ବାଦ ବିବାଦ ଏବଂ ଆଲୋଚନା ସମାଲୋଚନା ଭିତରେ ବି ଧର୍ମେନ୍ଦ୍ର କେବେ ହେଲେ ମାନବିକ ମୂଲ୍ୟବୋଧ ଠାରୁ ଦୂରେଇ ଯାଇନାହାନ୍ତି, ଯାହା ପ୍ରମାଣ କରୁଛି କି ସେ କେବଳ ଜଣେ ବିଚକ୍ଷଣ ରାଜନେତା ନୁହନ୍ତି, ବରଂ ରାଜନୀତିରୁ ଉର୍ଦ୍ଧ୍ୱରେ ସେ ଜଣେ ଖୁବ୍ ଭଲ ଏବଂ ଆଦର୍ଶ ମଣିଷ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ସଫଳତା ପଛରେ ତାଙ୍କର କାର୍ଯ୍ୟଦକ୍ଷତା ସହ ଏଭଳି ନିଆରା ବ୍ୟକ୍ତିତ୍ୱର ମଧ୍ୟ ଏକ ପ୍ରମୁଖ ଭୂମିକା ରହିଛି କହିଲେ ଭୁଲ ହେବ ନାହିଁ। ଧର୍ମେନ୍ଦ୍ରଙ୍କ ବ୍ୟକ୍ତିତ୍ୱର ଏହି ସ୍ୱତନ୍ତ୍ର ଦିଗ ହିଁ ତାଙ୍କୁ ଅନ୍ୟ ରାଜନେତାମାନଙ୍କ ଠାରୁ ଭିନ୍ନ ତଥା ଅଲଗା କରିଛି, ଯେଉଁଥିପାଇଁ ଆଜି ସେ ତାଙ୍କ ସମସାମୟିକମାନଙ୍କ ଠାରୁ ବେଶ୍ ଆଗରେ ଅଛନ୍ତି ଏବଂ କେନ୍ଦ୍ରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଜଣେ ଟାଣୁଆ ନେତା ଭାବେ ଜନମାନସରେ ପ୍ରତିଷ୍ଠିତ ହୋଇପାରିଛନ୍ତି। Bureau report, Odisha Bhaskar.